ଯେଉଁମାନଙ୍କର ସିଂହ ରାଶି, ସାଧାରଣ ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ପରୋପକାରୀ, ଆତ୍ମସ୍ୱାଭିମାନୀ ଏବଂ ଟିକେ ରୟାଲ ଟେଣ୍ଡେନ୍ସି, ରାଜକୀୟ ବନା, ଖର୍ଚ୍ଚି ସ୍ୱଭାବର ମଧ୍ୟ। ଆପଣମାନଙ୍କର ଯେଉଁ ସିଂହ ରାଶି, ଆପଣମାନଙ୍କ ଭିତରୁ ଆପଣ ଉପଲବ୍ଧି କରିଥିବେ, ଆପଣ ଯେତିକି ଅର୍ଥ ଆଦାୟ କରନ୍ତି ତାଠାରୁ ଚାରିଗୁଣା ଖର୍ଚ୍ଚ କରନ୍ତି। ତେଣୁ ଖର୍ଚ୍ଚି ସ୍ୱଭାବର ଏବଂ ମୁଡି, ଟିକେ ମନୁଆ। ଆପଣଙ୍କ ମନକୁ ମାନିଲେ ଆପଣ ସବୁ କାମ କରିବେ। ମନ ଯଦି ଠିକ୍ ନାହିଁ ବା ମନ କଥାଟା ପାଇନାହିଁ, ତାହେଲେ ଆପଣ ଜମା ଶୁଣିବେନି। ଆପଣଙ୍କ ରାଶି ହେଉଛି ଏଇଭଳି। ଏବଂ ସିଂହ ହେଉଛି କ'ଣ ନା ଜଙ୍ଗଲ ରାଜା। ତେଣୁ ଆପଣଙ୍କ ପାଖରେ ଗୋଟେ ଲିଡରସିପ୍ କ୍ୱାଲିଟି ଅଛି, ନେତୃତ୍ୱ ନେବାର ଶକ୍ତି ଅଛି। ଗୋଟେ ଦେଖିବେ, ଅଫିସରେ ପ୍ରାୟତଃ 50 ଜଣ ଷ୍ଟାଫ୍ ଅଛନ୍ତି, କିନ୍ତୁ ସିଂହ ରାଶିର ଯେଉଁ ବ୍ୟକ୍ତି ବିଶେଷ ହୋଇଥିବେ, ସିଏ ଗଲା ପରେ ତାଙ୍କର ଆଟ୍ରାକ୍ସନ୍ ବଢ଼ିଯାଏ। ସମସ୍ତେ ସିଏ କ'ଣ କହିବେ ଶୁଣିଥାନ୍ତି ବା ଗୋଟେ ତାଙ୍କ ଯିବା ପରେ ଗୋଟେ ଉପସ୍ଥିତି ତାଙ୍କର ଅନୁଭବ ହୁଏ ବା ଗୋଟେ ମାହୋଲକୁ ସେ ସରଗରମ କରିବାରେ ତାଙ୍କର ଭୂମିକା ରହିଥାଏ। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଏଭଳି ସ୍ୱଭାବର। ସିଂହ ରାଶି ପାଇଁ ଯଦି ଦେଖିବା, 25 ମଇ 2025 ଯଦି ଆମେ କହିବା, ଏ ସମୟଠାରୁ ବା ଆପଣଙ୍କର 2025 ମସିହା ମେ ମାସ ଠାରୁ ଶନି ଆପଣଙ୍କର ଢାଇ ବା ଶନି ଢେୟା ଦୋଷ ଚାଲିଅଛି। ତେଣୁ ଆପଣଙ୍କର ଦେଖିବେ ଉନ୍ନତି ପ୍ରଗତିରେ ବାଧା ଆସୁଛି। ଯେଉଁମାନେ ଆପଣଙ୍କର ଘନିଷ୍ଠ ମିତ୍ର, ତାଙ୍କ ସହିତ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଉଚ୍ଚ ପଦାଧିକାରୀ ବା ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ହେଉଛି। କର୍ମକ୍ଷେତ୍ରରେ ଯେତିକି ଫଳ ମିଳିବା କଥା ସେତିକି ଫଳ ମିଳୁନାହିଁ। ବ୍ୟବସାୟୀମାନେ ଫାଇନାନ୍ସିଆଲି ବହୁତ ଲସ୍ କରିଛନ୍ତି। ତେବେ ଆପଣଙ୍କ ପାଇଁ ଯଦି ଦେଖିବି, ଇଂରାଜୀ ନବବର୍ଷ 2026 ମସିହା, ଯେହେତୁ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ରବି ଏବଂ ଇଏ ହେଉଛି ନ୍ୟୁମରୋଲୋଜିକାଲି ରବିଙ୍କର ବର୍ଷ, ଯେଉଁ କଥା ଆପଣ ପ୍ରଥମରୁ କହୁଥିଲି ଯେ 2026 ଯଦି ଆପଣ ସବୁତକ ସଂଖ୍ୟା ମିଶାଇ ଦେବେ 10, 10 ମାନେ 1, ମୂଳାଙ୍କ ହେଉଛି 1 ରବିଙ୍କର। ତେଣୁ ଏ ବର୍ଷ ଆପଣଙ୍କ ପାଇଁ ନୂତନତ୍ୱ କିଛି କାର୍ଯ୍ୟ କରିବାର ସୁଯୋଗ ମିଳିବ। ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ ଏବଂ ଆପଣ କିଛି ନୂଆ କାମ କରିବା ପାଇଁ ମଧ୍ୟ ନିଜ ଭିତରୁ ପ୍ରୟାସ କରିବେ ଏବଂ ସେଥିରେ ସକ୍ସେସ୍ ହେବେ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ନୂତନ କର୍ମ ଆପଣ ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟୀମାନଙ୍କର ଯେଉଁ ଫାଇନାନ୍ସିଆଲି ଲସ୍ ହେଇଥିଲା, ଲସେସ୍ ଥିଲା, ସେ ଲସେସ୍ ଦୂରୀଭୂତ ହେବ। ତେଣୁ ମୋଟାମୋଟି ସିଂହରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଆପଣଙ୍କର ଭଲ ଆସିବ। ତେବେ ଯଦି ବର୍ଷକୁ ଆମେ 12 ମାସକୁ ଯଦି ସେଗ୍ରିଗେଟ୍ କରିବା, ତାହେଲେ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ପିରିୟଡ଼ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଦେନ୍ ପୁନଶ୍ଚ ଆପଣଙ୍କର ଦେଖିବେ ବର୍ଷ ଶେଷ ଅର୍ଥାତ୍ ନଭେମ୍ବରରୁ ଡିସେମ୍ବର ଏଣ୍ଡିଂ ପର୍ଯ୍ୟନ୍ତ ବା ଅକ୍ଟୋବର ମିଡ଼ରୁ ଡିସେମ୍ବର ଏଣ୍ଡିଂ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ବର୍ଷର ପ୍ରାରମ୍ଭରେ ଆପଣ କିଛି ଜମି, ଭୂମି, ଗୃହ ଇତ୍ୟାଦି ପରଚେସ୍ କରିବେ ବା କ୍ରୟ କରିବେ। ପୁରାତନ କୌଣସି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ଭାଇମାନଙ୍କ ସହିତ ସମ୍ପର୍କ ଭଲ ରହିବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଏ ବର୍ଷଟି ମୁଁ କହିବି ସନ୍ତାନଙ୍କ ପାଇଁ ଆପଣଙ୍କର ବହୁତ ଭଲ ବର୍ଷ। ଆପଣଙ୍କ ପାଇଁ ବର୍ଷଟି ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଆପଣଙ୍କ ପିଲାମାନଙ୍କ ପାଇଁ ସିଂହ ରାଶି ହୋଇଥିଲେ ଏ ବର୍ଷଟି ବହୁତ ଭଲ। ସାନ ପିଲାମାନେ କୌଣସି ସ୍କୁଲରେ ବା ଆପଣଙ୍କର ଦେଖିବେ ଆନୁଆଲ୍ ଫଙ୍କସନ୍ ହେଲା, କେଉଁଥିରେ ହେଲା, ଆୱାର୍ଡ଼ ଆଣିବେ, ପ୍ରତିଯୋଗିତାରେ ସେମାନେ ସକ୍ସେସ୍ ହେବେ। କିଛି ଖେଳ ବା କ୍ରୀଡ଼ା କ୍ଷେତ୍ରରେ ବା ଅନ୍ୟାନ୍ୟ କିଛି ଆନୁଷ୍ଠାନିକ କାର୍ଯ୍ୟରେ ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ବାଧା ଥିଲେ ପିଲାମାନଙ୍କର ତା ଦୂରୀଭୂତ ହେବ। ଜ୍ୟେଷ୍ଠ ସନ୍ତାନ ହେଇଥିଲେ ନିହାତି ଆପଣ ଦେଖିବେ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ନୂଆ ଜବ୍ ବା ନୂଆ କର୍ମ ପ୍ରାପ୍ତି କରିବେ। ତେଣୁ ନୂତନ ସ୍କୋପ୍ ତାଙ୍କୁ ମିଳିବ। ବିଦେଶ ଯାତ୍ରା, ଉଚ୍ଚ ଏଜୁକେସନ୍ ବା ହାୟର ଏଜୁକେସନରେ ସଫଳତା ଇଏ ନିଶ୍ଚୟ ବଡ଼ ପିଲା ପାଇପାରିବେ। ତେଣୁ ସନ୍ତାନଙ୍କ ଦୃଷ୍ଟିରୁ ବର୍ଷଟି ଭଲ ରହିବ। ଦାମ୍ପତ୍ୟ ଜୀବନ ଯଦି କହିବା, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପୂର୍ବ ବର୍ଷ ବିଶେଷ ଭଲ ନଥିଲା। ଉଭୟଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସନ୍ଦେହ, ମତଭେଦ, ମତାନ୍ତର ଦେଖାଦେଇଥିଲା। ତେବେ ଏ ବର୍ଷ ଆପଣଙ୍କର ଏ ମତ ପାର୍ଥକ୍ୟ, ମତାନ୍ତର ଦୂରୀଭୂତ ହେବ। ସମ୍ପର୍କରେ ପୂର୍ଣ୍ଣତା ଆସିବ। ଯଦି ବିବାହ ଆପଣଙ୍କର ହେଇପାରିନାହିଁ, ତାହେଲେ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ମୋଟାମୋଟି ଆପଣଙ୍କ ପାଇଁ ବର୍ଷଟି ଭଲ ରହିଛି। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ମୁଁ କହିବି, ସିଂହ ରାଶିର ବ୍ୟକ୍ତିବିଶେଷ ଟିକେ ମୁଡି, ମନକୁ ମାନିଲେ ସବୁ କାମ କରିବେ। ଏମିତି ତାଙ୍କ ପାଖରେ ବହୁତ ଜସ୍ ଅଛି, ପଟେନ୍ସିଆଲିଟି ଅଛି ଆଗକୁ ଯିବାର, କିନ୍ତୁ ବେଳେବେଳେ ସୁସ୍ତିଆ ହେଇଯାନ୍ତି। ହଁ, ଦେଖିବା, କରିବା, ଏଇଭଳି ତାଙ୍କ ମନ ଭିତରେ ଆସେ। ତେଣୁ ଏ ବର୍ଷ ଯେହେତୁ ସଂଖ୍ୟା ଗଣିତ ହିସାବରେ ନ୍ୟୁମରୋଲୋଜିକାଲି ଏ କହୁଛନ୍ତି ରବିଙ୍କର ସଂଖ୍ୟା, ତେଣୁ ଆପଣ ଯେତେ ପରିଶ୍ରମ କରିବେ, ହାର୍ଡ଼ୱାର୍କ କରିବେ, ନୂଆ କରି କିଛି କାମ ଷ୍ଟାର୍ଟ କରିବେ, ନୂଆ ଭିଜନ ରଖିବେ, ଦେଖିବେ ବର୍ଷଟି ଆପଣଙ୍କୁ ଅପୂର୍ବ ଅଭୂତ ସଫଳତା ପ୍ରଦାନ କରିବ ଏବଂ ସାରା ବର୍ଷଟି କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ, ଫାଇନାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ଶୁଭପ୍ରଦ ହେବ ବା ଆପଣଙ୍କ ପାଇଁ ସଫଳତା ପ୍ରଦାନକାରୀ ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
ସଂଖ୍ୟା ହିସାବରେ ନମ୍ବର 1କୁ ଅଧିକ ବ୍ୟବହାର କରନ୍ତୁ ଏବଂ ଯଦି ପାରିବେ ରବିଙ୍କର ଯନ୍ତ୍ର ଆପଣ ଠାକୁର ଘରେ ରଖି ଲାଲ ଫୁଲ ଦେଇ ପୂଜା କରନ୍ତୁ ଏବଂ ରବିଙ୍କର ବୃକ୍ଷ ବେଲଗଛକୁ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ସାରା ବର୍ଷ ପୂଜା କରନ୍ତୁ, ସଫଳତା ନିଶ୍ଚୟ ପାଇବେ।